ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଷ୍ଟାଟିକ୍ ଜିକେର ମେଜର ଷ୍ଟ୍ରେଟ୍ସ ଆଣ୍ଡ କେନାଲ୍ସ। ତେବେ ଷ୍ଟ୍ରେଟ୍ ଆଉ କେନାଲ କହିଲେ ଆମେ କ'ଣ ବୁଝିବା? ଗୋଟେ ସରୁ water route, water line route, ଯାହାକି ଦୁଇଟି ମେଜର ୱାଟର ଲାଇନ୍କୁ କନେକ୍ଟ କରିଥାଏ ଏବଂ ଦୁଇଟି ଲ୍ୟାଣ୍ଡ ଏରିଆକୁ ଡିସକନେକ୍ଟ କରିଥାଏ, ତାକୁ ଆମେ ଷ୍ଟ୍ରେଟ୍ ଆଉ କେନାଲ କହିବା। ତେବେ ଷ୍ଟ୍ରେଟ୍ ଆଉ କେନାଲ ମଧ୍ୟରେ ଡିଫରେନ୍ସ କ'ଣ? ଷ୍ଟ୍ରେଟ୍ ହେଉଛି ପ୍ରାକୃତିକ ଉପାୟରେ ଷ୍ଟ୍ରେଟ୍ର ସୃଷ୍ଟି ହୋଇଥାଏ, ପୂର୍ବରୁ ଥାଏ, ଏବଂ କେନାଲ ଏଇଟା ହେଉଛି ମଣିଷକୃତ ବା ଆର୍ଟିଫିସିଆଲ ଅଟେ। ଏଇଟା କ'ଣ କମ୍ୟୁନିକେସନ୍ ପାଇଁ ଏସବୁ ଷ୍ଟ୍ରେଟ୍ କେନାଲ ନିର୍ମାଣ କରାଯାଇଥାଏ ଏବଂ ଷ୍ଟ୍ରେଟ୍ ମଧ୍ୟ କମ୍ୟୁନିକେସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତ ଚାଲନ୍ତୁ ଦେଖିବା କିଛି ୱାର୍ଲଡ଼ର ଇମ୍ପୋର୍ଟାଣ୍ଟ ଷ୍ଟ୍ରେଟ୍ ଆଉ କେନାଲ, ଫୁଲ୍ ମ୍ୟାପିଂ ଜରିଆରେ ତୁମମାନଙ୍କୁ ଭଲସେ ବୁଝେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଆମେ ମାଲାକା ଷ୍ଟ୍ରେଟ୍। ମାଲାକା ଷ୍ଟ୍ରେଟ୍ କ'ଣ କରୁଛି? ମାଲାକା ଷ୍ଟ୍ରେଟ୍ ଆଣ୍ଡାମାନ ସି ଏବଂ ସାଉଥ୍ ଚାଇନାକୁ କନେକ୍ଟ କରୁଛି, ସାଉଥ୍ ଚାଇନା ସିକୁ କନେକ୍ଟ କରୁଛି। ମୁଁ କହିଛି ଦୁଇଟି ବଡ଼ ୱାଟର ଲାଇନ୍, ମେଜର ୱାଟର ଲାଇନ୍କୁ କନେକ୍ଟ କରିଥାଏ ଷ୍ଟ୍ରେଟ୍, ଯାହାକି ସରୁ ୱାଟର ଲାଇନ୍ ରୁଟ୍ ହୋଇଥାଏ। ତେବେ ଇଏ କାହାକୁ କନେକ୍ଟ କରିଛି? ଆଣ୍ଡାମାନ ସି ଆଉ ସାଉଥ୍ ଚାଇନା ସିକୁ, ଏବଂ ଦୁଇଟି କହିଥିଲି ଦୁଇଟି ଲ୍ୟାଣ୍ଡ ଏରିଆକୁ ଡିସକନେକ୍ଟ କରିଥାଏ। ଏବଂ ଦୁଇଟି ଲ୍ୟାଣ୍ଡ ଏରିଆ ଯେଉଁ ଡିସକନେକ୍ଟ କଲା, ସେ ହେଉଛି ଇଣ୍ଡୋନେସିଆ ମାଲେସିଆକୁ ଡିସକନେକ୍ଟ କରୁଛି ଏବଂ ଆଣ୍ଡାମାନ ସି ସାଉଥ୍ ଚାଇନା ସିକୁ କନେକ୍ଟ କରୁଛି। ତେବେ ଚାଲନ୍ତୁ ଦେଖିବା ମ୍ୟାପିଂ ଜରିଆରେ କିପରି, ଯେପରି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଏଇଟା ମାଇଣ୍ଡ ଭିତରେ ପୁରା ମନେ ରହିବ ସବୁବେଳେ। ମ୍ୟାପିଂ ଜରିଆରେ ଆମେ ଦେଖିବା, ଚାଲନ୍ତୁ। ଆଚ୍ଛା, ବର୍ତ୍ତମାନ ଦେଖିବା ମାଲାକା ଷ୍ଟ୍ରେଟ୍ର ପୋଜିସନ୍। ଆମେ ଏଠାରେ ମ୍ୟାପ୍ରେ ଦେଖାହେଉଛି। ଇଏ ହେଉଛି ଆମର ଭାରତ, ଆମ ଦେଶ। ଦେନ୍ ଦେଖିବା ମାଲାକା ଷ୍ଟ୍ରେଟ୍ର ପୋଜିସନ୍ କେଉଁଠି ଅଛି। ତେବେ ମାଲାକା ଷ୍ଟ୍ରେଟ୍ ମୁଁ କହିଥିଲି ଦୁଇ ଗୋଟେ ୱାଟର ଲାଇନ୍ ରୁଟ୍ ରହିଛି, ସରୁ ୱାଟର ଲାଇନ୍ ରୁଟ୍। ଦେଖନ୍ତୁ, ଏ ଯେଉଁ ରୁଟ୍ଟି ରହିଛି ଏଇଟା ହେଉଛି ମାଲାକା ଷ୍ଟ୍ରେଟ୍। ଏଠାରେ ମଧ୍ୟ ମାଲାକା ଲେଖା ହେଇଛି ଏବଂ ମାଲାକା ଷ୍ଟ୍ରେଟ୍ ଏବଂ କାହା ଦୁଇଟି ଯେଉଁ ଡିଭିଜନ୍ କରୁଛି ଦୁଇଟି ଯେଉଁ ଲ୍ୟାଣ୍ଡ ଏରିଆକୁ, ଏପଟେ ହେଲା ମାଲେସିଆ, ଏପଟେ ଆମର ରହିଲା ଇଣ୍ଡୋନେସିଆ। ଇଣ୍ଡୋନେସିଆ ଏବଂ ମାଲେସିଆକୁ ଡିସକନେକ୍ଟ କରୁଛି ଏବଂ କନେକ୍ଟ କାହାକୁ କରିଛି? କନେକ୍ଟ କରିଛି ଆମର ଆଣ୍ଡାମାନ ସି ଆଉ ସାଉଥ୍ ଚାଇନା ସିକୁ ଏପଟେ ଏପଟେ କନେକ୍ଟ କରୁଛି ଏମିତି। ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟ୍ରେଟ୍। ଏହାପରେ ଦେଖିବା ପାକ୍ ଷ୍ଟ୍ରେଟ୍। ପାକ୍ ଷ୍ଟ୍ରେଟ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ଆସିଥାଏ ଏକ୍ଜାମରେ। ପାକ୍ ଷ୍ଟ୍ରେଟ୍ କ'ଣ କରିଛି? ପାକ୍ ଷ୍ଟ୍ରେଟ୍ ଆମର ଅଛି ଆରବିଆନ୍ ସି ଆଉ ବେ ଅଫ୍ ବେଙ୍ଗଲକୁ କନେକ୍ଟ କରୁଛି ଏବଂ ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଡିସକନେକ୍ଟ କରୁଛି। ଚାଲନ୍ତୁ ମ୍ୟାପିଂ ଜରିଆରେ ଦେଖିବା। ଇଏ ଆମର ରହିଲା ଭାରତ ରହିଲା, ଠିକ୍ ତଳକୁ ଗଲେ ଆମେ ଦେଖିପାରିବା ଏଠାରେ ଶ୍ରୀଲଙ୍କା ରହିଛି ଏବଂ ଏଇଠି ହେଉଛି ପାକ୍ ଷ୍ଟ୍ରେଟ୍। ପାକ୍ ଷ୍ଟ୍ରେଟ୍ ରହିଛି ଯାହାକି ଶ୍ରୀଲଙ୍କା ଏବଂ ଇଣ୍ଡିଆକୁ ଡିସକନେକ୍ଟ କରୁଛି ଏବଂ ଏପଟେ ରହିଛି ଆମର ବେ ଅଫ୍ ବେଙ୍ଗଲ ଏବଂ ଏପଟେ ରହିଛି ଆମର ଆରବିଆନ୍ ସି, ଯାହାକୁ ଏହା କନେକ୍ଟ କରୁଛି। ତାପରେ ନେକ୍ସଟ ଷ୍ଟ୍ରେଟ୍କୁ ଯିବା। ତାପରେ ଦେଖିବା 8 ଡିଗ୍ରୀ ଚ୍ୟାନେଲ୍ ରହିଛି। 8 ଡିଗ୍ରୀ ଚ୍ୟାନେଲ୍ କ'ଣ କରୁଛି? ଆରବିଆନ୍ ସିରେ ରହିଛି 8 ଡିଗ୍ରୀ ଚ୍ୟାନେଲ୍ଟି ଏବଂ ଏହା ମିନିକୟ ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆ ଆଉ ମାଲଦ୍ୱୀପ୍ସକୁ ଡିସକନେକ୍ଟ କରିଛି। ମାଲଦ୍ୱୀପ ଯେଉଁ ଦେଶ ଅଛି ଏବଂ ଲାକ୍ଷାଦ୍ୱୀପ ମିନିକୟ ଯେଉଁ ଆଇଲ୍ୟାଣ୍ଡ ଅଛି ତାକୁ ଡିସକନେକ୍ଟ କରିଛି 8 ଡିଗ୍ରୀ ଚ୍ୟାନେଲ୍। ମ୍ୟାପିଂ ଜରିଆରେ ଚାଲନ୍ତୁ ଦେଖିବା। ଇଏ ଆମର ରହିଲା ଇଣ୍ଡିଆ ଦେଶ, ଇଣ୍ଡିଆ ଦେଶ ରହିଲା। ତେବେ ଦେନ୍ ଦେଖିବା ଆମେ 8 ଡିଗ୍ରୀ ଚ୍ୟାନେଲ୍ କେଉଁଠି ଅଛି ଦେଖିବା। ଏହାକୁ ଜୁମ୍ କଲେ ଇଏ ଆସିଗଲା ଆମର ମିନିକୟ ଆଇଲ୍ୟାଣ୍ଡ ଏବଂ ଇଏ ରହିଲା ଆମର ମାଲଦ୍ୱୀପ ଦେଶ। ଏହା ମଧ୍ୟରେ ରହିଛି, ଏହାକୁ କହନ୍ତି ଆମେ 8 ଡିଗ୍ରୀ ଚ୍ୟାନେଲ୍ ବୋଲି ଆମେ କହିଥାଉ। ଦେନ୍ ଦେଖିବା 9 ଡିଗ୍ରୀ ଚ୍ୟାନେଲ୍। 9 ଡିଗ୍ରୀ ଚ୍ୟାନେଲ୍ ରହିଛି ମଧ୍ୟ ଆରବିଆନ୍ ସିରେ ଏବଂ ଏହା କାବାରାତି, ଯାହାକି ଲାକ୍ଷାଦ୍ୱୀପ ଆଣ୍ଡ ମିନିକୟର ଆମେ କହିଥାଉ କ'ଣ କ୍ୟାପିଟାଲ କହିଥାଉ କାବାରାତି ଏବଂ ମିନିକୟ ଆଇଲ୍ୟାଣ୍ଡକୁ ଏହା ଡିସକନେକ୍ଟ କରିଛି। ତା ମ୍ୟାପିଂ ଜରିଆରେ ଦେଖିନେବା। ଏଠି ରହିଛି ଆମର ମିନିକୟ ଆଇଲ୍ୟାଣ୍ଡ ଏବଂ ଏଇ ଛୋଟ ଯେଉଁ ଅଂଶଟି ରହିଛି ଏହାକୁ କୁହନ୍ତି କାବାରାତି, ଯାହାକି କ୍ୟାପିଟାଲ ଲାକ୍ଷାଦ୍ୱୀପର। ଏବଂ ଏହା ମଧ୍ୟରେ ଯେଉଁ ରହିଲା ଚ୍ୟାନେଲଟି ଏହା କୁହନ୍ତି 9 ଡିଗ୍ରୀ ଚ୍ୟାନେଲ। ଏବଂ ଏଠାରେ ରହିଛି ଆମର ମାଲଦ୍ୱୀପ ଏବଂ ମାଲଦ୍ୱୀପ ଏବଂ କାବାରାତି ଆଇଲ୍ୟାଣ୍ଡ ଭିତରେ ଯାହା ରହିଛି ଯେଉଁ ଚ୍ୟାନେଲ ରହିଛି ତାକୁ 8 ଡିଗ୍ରୀ ଚ୍ୟାନେଲ ଆମେ କହିବା, ଯାହାକୁ ମୁଁ ପୂର୍ବରୁ କହିଥିଲି, ଏବଂ ଏହାକୁ କୁହନ୍ତି 9 ଡିଗ୍ରୀ ଚ୍ୟାନେଲ୍, ଯାହାକି ମିନିକୟ ଆଇଲ୍ୟାଣ୍ଡ ଏବଂ କାଭାରାତି ମଧ୍ୟରେ ରହିଛି। ଏହାପରେ ଦେଖିବା ନର୍ଥ ଚ୍ୟାନେଲ୍, ଯାହାକି ଆଇରିଶ ସି ଆଟଲାଣ୍ଟିକ୍ ଓସେନ୍କୁ କନେକ୍ଟ କରିଛି ଏବଂ ଆୟାରଲାଣ୍ଡ ଆଉ ୟୁକେକୁ ଡିସକନେକ୍ଟ କରିଛି। ଏହାକୁ ଆମେ ଆଇରିଶ ଚ୍ୟାନେଲ୍ ବୋଲି ଆମେ କହିଥାଉ ମଧ୍ୟ, ଆଇରିଶ ଚ୍ୟାନେଲ୍ ବି କହିଥାଉ। ମ୍ୟାପିଂରେ ଦେଖିନେବା। ଇଣ୍ଡିଆ ଠାରୁ ପଶ୍ଚିମକୁ ଗଲେ, ୱେଷ୍ଟକୁ ଗଲେ ଆମେ ଏଠି ୟୁରୋପରେ ପାଇବା। ୟୁନାଇଟେଡ଼ କିଙ୍ଗଡ଼ମ୍ ରହିଛି, ଯାହାର ଗୋଟେ ଅଂଶ ହେଉଛି ଆମର ସ୍କଟଲ୍ୟାଣ୍ଡ, ଏବଂ ଏଇ ସ୍କଟଲ୍ୟାଣ୍ଡ ଆଉ ଆୟାରଲାଣ୍ଡ ମଧ୍ୟରେ ରହିଛି ଆଇରିଶ ଚ୍ୟାନେଲ୍ ବା ନର୍ଥ ଚ୍ୟାନେଲ୍ ରହିଛି, ଯାହାକି ୟୁକେ ଆଉ ଆୟାରଲାଣ୍ଡକୁ ଡିସକନେକ୍ଟ କରିଛି ଏବଂ ଆଇରିଶ ସି ଏବଂ ଆଟଲାଣ୍ଟିକ୍ ଓସେନ୍କୁ କନେକ୍ଟ କରିଛି। ଆଇରିଶ ଆଉ ଆଟଲାଣ୍ଟିକ୍ ଓସେନ୍କୁ କନେକ୍ଟ କରିଛି ଏପଟେ। ନେକ୍ସଟକୁ ଯିବା। ଏପରେ ଦେଖିବା ବାସ୍ ଷ୍ଟ୍ରେଟ୍। ବାସ୍ ଷ୍ଟ୍ରେଟ୍ ଯାହାକି ଟାସମାନ ସି ଆଉ ସାଉଥ୍ ସିକୁ କନେକ୍ଟ କରିଛି ଆଉ ଅଷ୍ଟ୍ରେଲିଆ ଟାସମାନିଆକୁ ଡିସକନେକ୍ଟ କରିଛି। ଆଚ୍ଛା, ଏଠି ଆମର ରହିଛି ଅଷ୍ଟ୍ରେଲିଆ ମହାଦେଶ ରହିଛି। ଆମେ ଏହାକୁ ଜୁମ୍ କଲେ ରହିଲା ଅଷ୍ଟ୍ରେଲିଆ, ତା ନେକ୍ସଟ ରହିଲା ଆମର ତଳେ ରହିଲା ଏଟା ଟାସମାନିଆ ରହିଲା। ଏହାରି ମଧ୍ୟରେ ରହିଛି ବାସ୍ ଷ୍ଟ୍ରେଟ୍, ଦେଖିପାରୁଥିବେ ବାସ୍ ଷ୍ଟ୍ରେଟ୍ ରହିଛି, ଯାହାକି କନେକ୍ଟ କରିଛି ଟାସମାନ ସି ଆଉ ସାଉଥ୍ ସିକୁ କନେକ୍ଟ କରିଛି। ନେକ୍ସଟକୁ ଯିବା। ନେକ୍ସଟ ଦେଖିବା ବେରିଂ ଚ୍ୟାନେଲ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ବେରିଂ ଚ୍ୟାନେଲ୍ ବେରିଂ ସି ଆଉ ଚୁକ୍ସି ସିକୁ କନେକ୍ଟ କରିଛି ଆଉ ଆଲାସ୍କା ଯେଉଁ ୟୁଏସ୍ରେ ରହିଛି ଏବଂ ରଷିଆକୁ ଡିସକନେକ୍ଟ କରିଛି। ଚାଲନ୍ତୁ ଦେଖିବା ବେରିଂ ଚ୍ୟାନେଲ୍। ଏଟା ରହିଲା ଇଣ୍ଡିଆ। ଏହାର ଆମେ ପୂର୍ବକୁ ଯିବା ଟିକେ। ଏଟା ରହିଲା ଆମ ରଷିଆ, ଯାହାକି କିଛି ଅଂଶ ଏସିଆରେ ଯାଏ, ଏବଂ ଏପଟେ ରହିଲା ୟୁଏସ୍ର ଆଲାସ୍କା, ଏବଂ ଏହା ମଧ୍ୟରେ ରହିଛି ବେରିଂ ଷ୍ଟ୍ରେଟ୍, ଯାହାକି କୋଶ୍ଚିନ୍ ମଧ୍ୟ ଆସିଥାଏ, ଏସିଆ ଏବଂ ନର୍ଥ ଆମେରିକାକୁ ଡିସକନେକ୍ଟ କରିଥିବା ଯେଉଁ ଷ୍ଟ୍ରେଟ୍ ବା କେନାଲର ବା ଚ୍ୟାନେଲର ନାମ କ'ଣ? ତେବେ ତାର ଆନ୍ସର ହେଇଯିବ ବେରିଂ ଷ୍ଟ୍ରେଟ୍। ତାପରେ ଦେଖିବା ବସ୍ଫର ଷ୍ଟ୍ରେଟ୍, ଯାହାକି ମର୍ମରା ସି ଆଉ ବ୍ଲାକ୍ ସିକୁ କନେକ୍ଟ କରିଛି ଏବଂ ତୁର୍କୀ, ଏସିଆନ୍ ତୁର୍କୀ ଆଉ ୟୁରୋପିଆନ୍ ତୁର୍କୀକୁ ଡିସକନେକ୍ଟ କରିଛି। ବସ୍ଫର ଷ୍ଟ୍ରେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଚାଲ ଦେଖିବା ବସ୍ଫର ଷ୍ଟ୍ରେଟ୍। ଏବଂ ଇଣ୍ଡିଆର ଆମେ ପଶ୍ଚିମକୁ ଯିବା, ୱେଷ୍ଟ ଗଲେ ଦେଖିପାରିବା ଏଠାରେ ରହିଛି ତୁର୍କୀ ଆମର, ଯାହାର ଗୋଟେ ସହର ରହିଛି ଇସ୍ତାନବୁଲ ମଧ୍ୟ ରହିଛି, ଏବଂ ଏଇ ଇସ୍ତାନବୁଲ ଦେଇ ପ୍ରବେଶ କରିଛି ଆମର ବସ୍ଫର ଷ୍ଟ୍ରେଟ୍। ସମସ୍ତେ ଦେଖିପାରୁଥିବେ ଏ ଯେଉଁ ଷ୍ଟ୍ରେଟ୍ ବୁଲିକି ଆସିଛି ଷ୍ଟ୍ରେଟ୍। ଏପଟେ ରହିଲା ଆମ ସି ଅଫ୍ ମର୍ମରା ଏବଂ ଏପଟେ ରହିଲା ବ୍ଲାକ୍ ସି, ଯାହାକୁ କନେକ୍ଟ କରିଛି, ଏବଂ ଏସିଆନ୍ ତୁର୍କୀ, ଏପଟେ ରହିଲା ଏସିଆନ୍ ତୁର୍କୀ, ଏପଟେ ରହିଲା ୟୁରୋପିଆନ୍ ତୁର୍କୀ, ଯାହାକୁ ଡିସକନେକ୍ଟ କରିଛି। ଚାଲନ୍ତୁ ନେକ୍ସଟକୁ ଯିବା। ଡେଭିସ୍ ଷ୍ଟ୍ରେଟ୍ ଦେଖିବା, ଯାହାକି ବାଫିନ୍ ବେ ଆଉ ଆଟଲାଣ୍ଟିକ୍ ଓସେନ୍କୁ କନେକ୍ଟ କରିଛି ଏବଂ ଗ୍ରୀନଲ୍ୟାଣ୍ଡ କାନାଡ଼ାକୁ ଡିସକନେକ୍ଟ କରିଛି। ଆମେ ଇଣ୍ଡିଆର ପୂର୍ବକୁ ଯିବା। ପୂର୍ବକୁ ଗଲେ ଦେଖିବା ପାରିବା ଏଠି ରହିଛି କାନାଡ଼ା, ଏଠି କାନାଡ଼ାର ରହିଛି ବେଫିନ୍ ଆଇଲ୍ୟାଣ୍ଡ ସବୁ ରହିଛି, ଏବଂ ଏପଟେ ରହିଛି ଗ୍ରୀନଲ୍ୟାଣ୍ଡ, ଯାହାକୁ ଡିସକନେକ୍ଟ କରିଛି ଆମର ଡେଭିସ୍ ଷ୍ଟ୍ରେଟ୍, ଏବଂ କାହା ମଧ୍ୟରେ ବେଫିନ୍, ବେ ଅଫ୍ ବେଫିନ୍, ଏସବୁ ବେ ଅଫ୍ ବେଫିନ୍, ସରି, ଏସବୁ ବେ ଅଫ୍ ବେଫିନ୍ ଏବଂ ଆଟଲାଣ୍ଟିକ୍ ଓସେନ୍କୁ, ଏଇଟା ଆଟଲାଣ୍ଟିକ୍ ଓସେନ୍ ରହିଲା ଏବଂ ଏଇଟା ହେଲା ବେଫିନ୍ ବେ, ଯାହାକୁ କନେକ୍ଟ କରିଛି ଏବଂ ଗ୍ରୀନଲ୍ୟାଣ୍ଡ କାନାଡ଼ାକୁ ଡିସକନେକ୍ଟ କରିଛି। ନେକ୍ସଟକୁ ଯିବା। ଏହାପରେ ଦେଖିବା ମୋଜାମ୍ବିକ୍ ଚ୍ୟାନେଲ୍। ମୋଜାମ୍ବିକ୍ ଚ୍ୟାନେଲ୍ ଯାହାକି ଇଣ୍ଡିଆନ୍ ଓସେନ୍ରେ ରହିଛି, ମାଡ଼ାଗାସ୍କାର ମୋଜାମ୍ବିକକୁ ଡିସକନେକ୍ଟ କରିଛି। ଦେଖିବା ଇଣ୍ଡିଆର ଆମେ ଟିକେ ତଳକୁ ଆସିବା ପଶ୍ଚିମକୁ, ଏବଂ ଏଠି ରହିଲା ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶର ଏଠି ଦୁଇଟି କଣ୍ଟ୍ରି ରହିଛି ଆମର ଇଷ୍ଟ ଆଫ୍ରିକାର, ଗୋଟେ ହେଉଛି ମୋଜାମ୍ବିକ୍ ଆଉ ମାଡ଼ାଗାସ୍କର, ଯାହାକୁ ଡିସକନେକ୍ଟ କରିଛି ଆମର ମୋଜାମ୍ବିକ୍ ଚ୍ୟାନେଲ୍। ତାପରେ ଏହା ହେଉଛି ଇଣ୍ଡିଆନ୍ ଓସେନ୍ରେ ଅବସ୍ଥିତ ଅଛି। ଏବଂ ନେକ୍ସଟକୁ ଚାଲ ଯିବା। ଏହାପରେ ଦେଖିବା ଡୋଭର ଷ୍ଟ୍ରେଟ୍, ଯାହାକୁ ଇଂଲିଶ ଚ୍ୟାନେଲ୍ ବୋଲି ଆମେ କହିଥାଉ, ଯାହାକି ଆଟଲାଣ୍ଟିକ୍ ଓସେନ୍ ଆଉ ନର୍ଥ ସିକୁ କନେକ୍ଟ କରିଛି ଆଉ ଇଂଲଣ୍ଡ ଆଉ ଫ୍ରାନ୍ସକୁ ଡିସକନେକ୍ଟ କରିଛି। ଆଚ୍ଛା, ଆମେ ଇଣ୍ଡିଆର ପଶ୍ଚିମକୁ ଯିବା। ୟୁରୋପରେ ଏ ରହିଲା ଫ୍ରାନ୍ସ, ଏ ରହିଲା ୟୁକେ ବା ଇଂଲଣ୍ଡ, ଯାହାକୁ କ'ଣ ଡିସକନେକ୍ଟ କରିଛି ଷ୍ଟ୍ରେଟ୍ ଅଫ୍ ଡୋଭର ବା ଡୋଭର ଷ୍ଟ୍ରେଟ୍ ବା ଇଂଲିଶ ଚ୍ୟାନେଲ୍। ଏବଂ ଏପଟେ ରହିଲା ଆମର ଆଟଲାଣ୍ଟିକ୍ ଓସେନ୍ ଏବଂ ଏପଟେ ରହିଲା ଆମର ନର୍ଥ ସି, ଯାହାକୁ କନେକ୍ଟ କରିଛି ଷ୍ଟ୍ରେଟ୍ ଅଫ୍ ଡୋଭର। ନେକ୍ସଟକୁ ଯିବା। ଦେନ୍ ଦେଖିବା ଫ୍ଲୋରିଡା ଷ୍ଟ୍ରେଟ୍, ଯାହାକି ଗଲ୍ଫ ଅଫ୍ ମେକ୍ସିକୋ ଓ ଆଟଲାଣ୍ଟିକ୍ ଓସେନ୍କୁ କନେକ୍ଟ କରିଛି ଏବଂ ୟୁଏସ୍ଏ କ୍ୟୁବାକୁ, ଆମେରିକା କ୍ୟୁବାକୁ ଡିସକନେକ୍ଟ କରିଛି। ଏ ଆମର ରହିଲା ୟୁଏସ୍ଏ ଏବଂ ଛୋଟ ଦେଶଟି ରହିଲା କ୍ୟୁବା, ଯାହାକୁ ଡିସକନେକ୍ଟ କରିଛି ଷ୍ଟ୍ରେଟ୍ ଅଫ୍ ଫ୍ଲୋରିଡା। ଏବଂ ଏହା ହେଉଛି ଗଲ୍ଫ ଅଫ୍ ମେକ୍ସିକୋ ଓ ଆଟଲାଣ୍ଟିକ୍ ocean ଏଠି ରହିଲା, ଏହାକୁ କନେକ୍ଟ କରୁଛି ଏବଂ ୟୁଏସ୍ଏ ଆଉ କ୍ୟୁବାକୁ ଡିସକନେକ୍ଟ କରୁଛି ଷ୍ଟ୍ରେଟ୍ ଅଫ୍ ଫ୍ଲୋରିଡା। ନେକ୍ସଟ ଯିବା ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହାକି ପର୍ସିଆନ୍ ଗଲ୍ଫ ଆଉ ଗଲ୍ଫ ଅଫ୍ ଓମାନକୁ କନେକ୍ଟ କରିଛି ଏବଂ ଇରାନ ଆଉ ଓମାନକୁ ଡିସକନେକ୍ଟ କରୁଛି। ଇଣ୍ଡିଆର ପଶ୍ଚିମବଙ୍ଗ ଦେଖିପାରିବା, ଏସିଆ ମହାଦେଶର ଏଠି ରହିଛି ଛୋଟ କଣ୍ଟ୍ରି ଗୋଟେ ରହିଛି। ଆଚ୍ଛା, ଏଠି ରହିଛି ଇରାନ ରହିଛି, ଏପଟେ ରହିଛି ଛୋଟ କଣ୍ଟ୍ରି ରହିଛି ଓମାନ ରହିଛି, ଯାହାକୁ ଡିସକନେକ୍ଟ କରିଛି ଆମର ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ପର୍ସିଆନ୍ ଗଲ୍ଫ ଆଉ ଗଲ୍ଫ ଅଫ୍ ଓମାନକୁ ଏହା କନେକ୍ଟ କରିଛି। ତା ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିବ୍ରାଲ୍ଟର ଚ୍ୟାନେଲ୍, ଯାହାକି ଆଉ ୟୁରୋପ ଆଣ୍ଡ ଆଫ୍ରିକାକୁ ଡିସକନେକ୍ଟ କରିଛି ବା ସ୍ପେନ୍ ଆଉ ମରକୋକୁ ଡିସକନେକ୍ଟ କରିଛି ଏବଂ ମେଡିଟେରିଆନ୍ ସି ଆଉ ଆଟଲାଣ୍ଟିକ୍ ଓସେନ୍କୁ କନେକ୍ଟ କରିଛି। ଏଇଟା ଅଛି ଷ୍ଟ୍ରେଟ୍ ଜିବ୍ରାଲ୍ଟର, ସମସ୍ତେ ଦେଖିବା ପାଉଥିବେ। ଏଠା ରହିଲା ଆମର ଆଫ୍ରିକା ମହାସାଗରଟା, ଏଟା ରହିଲା ପରେ ୟୁରୋପ ଏବଂ ଏହାକୁ ଡିସକନେକ୍ଟ କରିଛି ଜିବ୍ରାଲ୍ଟର, ଆମର ଜିବ୍ରାଲ୍ଟର ଷ୍ଟ୍ରେଟ୍। ଏବଂ ଏଠି ରହିଛି ମରକୋ କଣ୍ଟ୍ରି ଏବଂ ଏପଟେ ସ୍ପେନ୍, ଯାହାକୁ ଡିସକନେକ୍ଟ କରିଛି ବା ଆଫ୍ରିକା ଓ ୟୁରୋପକୁ ଡିସକନେକ୍ଟ କରିଛି ଜିବ୍ରାଲ୍ଟର। ଏବଂ ଏପଟେ ରହିଛି ଆମର ମେଡିଟେରିଆନ୍ ସି, ଏପଟେ ରହିଛି ଆମର ଆଟଲାଣ୍ଟିକ୍ ଓସେନ୍, ଯାହାକୁ କନେକ୍ଟ କରିଛି। ଦେନ୍ ଦେଖିବା 10 ଡିଗ୍ରୀ ଚ୍ୟାନେଲ୍, ଯାହାକି ଇଣ୍ଡିଆରେ ଅଛି, ବେ ଅଫ୍ ବେଙ୍ଗଲରେ ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବରକୁ ଡିସକନେକ୍ଟ କରିଛି, ଆଣ୍ଡାମାନ ଏବଂ ନିକୋବରକୁ ଡିସକନେକ୍ଟ କରିଛି 10 ଡିଗ୍ରୀ ଚ୍ୟାନେଲ୍, ଯାହାକି ବେ ଅଫ୍ ବେଙ୍ଗଲରେ ଅଛି। ତାକୁ ଆମେ ଦେଖିବା। ଇଣ୍ଡିଆର ପୂର୍ବରେ ଦେଖିବା ପାଇଁ ଆମେ ଆଣ୍ଡାମାନ ନିକୋବର ରହିଛି ଆମର ଏବଂ ଏଠାରେ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ ଡିସକନେକ୍ଟ କରୁଛି 10 ଡିଗ୍ରୀ ଚ୍ୟାନେଲ୍, ଯାହାକି ବେ ଅଫ୍ ବେଙ୍ଗଲରେ ରହିଛି ଏବଂ ଆଣ୍ଡାମାନ ସି ଏବଂ ବେ ଅଫ୍ ବେଙ୍ଗଲକୁ କନେକ୍ଟ କରୁଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ଚାଲନ୍ତୁ ନେକ୍ସଟକୁ ଯିବା। ଲାଷ୍ଟ ପେଜ୍ରେ ଦେଖିବା କୁକ୍ ଷ୍ଟ୍ରେଟ୍, ଯାହାକି ଟାସମାନ ସି ଆଉ ସାଉଥ୍ ପାସିଫିକ୍ ଓସେନ୍କୁ କନେକ୍ଟ କରିଛି ଏବଂ ନର୍ଥ ସାଉଥ୍ ଆଇଲ୍ୟାଣ୍ଡ ଅଫ୍ ନ୍ୟୁଜିଲାଣ୍ଡକୁ ଡିସକନେକ୍ଟ କରିଛି। ନ୍ୟୁଜିଲାଣ୍ଡର ନର୍ଥ ଆଉ ସାଉଥ୍ ଆଇଲ୍ୟାଣ୍ଡ ଯେଉଁ ସବୁ ଅଛି, ଆଇଲ୍ୟାଣ୍ଡ ସବୁ ଯେଉଁ ରହିଛି, ନର୍ଥ ଏବଂ ସାଉଥ୍ ଦୁଇଟିକୁ ଡିସକନେକ୍ଟ କରିଛି କୁକ୍ ଷ୍ଟ୍ରେଟ୍ ଆଉ ଟାସମାନ ସି ସାଉଥ୍ ପାସିଫିକ୍ ଓସେନ୍କୁ କନେକ୍ଟ କରିଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖିବା। ଇମ୍ପୋର୍ଟାଣ୍ଟ ଯିବା ବାବ ଏଲ୍ ମାଣ୍ଡବ ଷ୍ଟ୍ରେଟ୍, ଯାହାକି ରେଡ୍ ସି ଆଉ ଗଲ୍ଫ ଅଫ୍ ଏଡେନ୍କୁ କନେକ୍ଟ କରିଛି ଆରବିଆନ୍ ସିରେ ଏବଂ ୟେମେନ୍ ଜିବୁଟିକୁ ଡିସକନେକ୍ଟ କରିଛି। ତାକୁ ଆମେ ଦେଖିବା ମ୍ୟାପ୍ରେ। ଏଠାରେ ଆମେ ଇଣ୍ଡିଆର ୱେଷ୍ଟକୁ ଯିବା। ୱେଷ୍ଟ ଗଲା ପରେ ଆଫ୍ରିକା ମହାଦେଶର ଦେଖିବା ଦୁଇଟି କଣ୍ଟ୍ରି ରହିଛି, ଗୋଟେ ୟେମେନ୍ ଆଉ ଗୋଟେ ଜିବୁଟି। ସରି, ୟେମେନ୍ଟା ରହିଛି ଆମର ଏସିଆର, ୟେମେନ୍ଟି ଏସିଆର ଏବଂ ଜିବୁଟି ରହିଛି ଆଫ୍ରିକାର, ଯାହାକୁ ଡିସକନେକ୍ଟ କରିଛି ଆମର ବାବ ଏଲ୍ ମାଣ୍ଡବ ଷ୍ଟ୍ରେଟ୍। ଦେଖନ୍ତୁ କେତେ ସରୁ ଷ୍ଟ୍ରେଟ୍ ଇଏ ଜଣାପଡ଼ୁଛି, କିନ୍ତୁ ବହୁତ ଏହା ଜୁମ୍ କଲେ ଜାଣିପାରିବା। ଏବଂ ଏହା କନେକ୍ଟ କରିଛି ରେଡ୍ ସି ଆଉ ଗଲ୍ଫ ଅଫ୍ ଏଡେନ୍କୁ କନେକ୍ଟ କରିଛି ଏବଂ ୟେମେନ୍ ଜିବୁଟିକୁ ଡିସକନେକ୍ଟ କରିଛି ବାବ ଏଲ୍ ମାଣ୍ଡବ ଷ୍ଟ୍ରେଟ୍। ନେକ୍ସଟକୁ ଯିବା। ନମ୍ବରଟି ସାମାନ୍ୟ ଭୁଲ ରହିଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଦେନ୍ ଦେଖିବା ସୁଏଜ୍ କେନାଲ। ସୁଏଜ୍ କେନାଲ ପ୍ରାୟ ପରୀକ୍ଷାରେ ଆସେ, ଯାହାକି ମେଡିଟେରିଆନ୍ ସି ଆଉ ରେଡ୍ ସିକୁ କନେକ୍ଟ କରିଛି ଆଉ ଏସିଆ ଆଫ୍ରିକାକୁ ଡିସକନେକ୍ଟ କରିଛି ସୁଏଜ୍ କେନାଲ। ଏହା ଯେହେତୁ ଆର୍ଟିଫିସିଆଲ ଅଟେ ଆଉ କେନାଲ କୁହାଯାଏ ସୁଏଜ୍ କେନାଲ, ଯାହାକି ଇଜିପ୍ଟରେ ରହିଛି, ଏସିଆ ଆଫ୍ରିକାକୁ ଡିସକନେକ୍ଟ କରିଛି, ମେଡିଟେରିଆନ୍ ସି ଆଉ ରେଡ୍ ସିକୁ କନେକ୍ଟ କରିଛି। ତାକୁ ମ୍ୟାପିଂରେ ଦେଖିବା। ଆଚ୍ଛା, ଏଠି ଦେଖିଥିଲେ ବାବ ଏଲ୍ ମାଣ୍ଡବ ଷ୍ଟ୍ରେଟ୍ ରହିଛି ଏପଟେ, ଗଲ୍ଫ ଅଫ୍ ଏଡେନ୍ ଆଉ ରେଡ୍ ସିକୁ କନେକ୍ଟ କରିଛି।
ଦେନ୍ ତା ଆଗକୁ ଗଲେ ଆମେ ଦେଖିପାରିବା ସୁଏଜ୍ କେନାଲ। ଏଠାରେ ଜୁମ୍ କଲେ ଦେଖିପାରିବା, ଏଟା ରହିଛି, ଏପଟେ ହେଲା ଏସିଆ, ଏପଟେ ରହିଲା ଆଫ୍ରିକା, ଯାହାକୁ ଡିସକନେକ୍ଟ କରିଛି ସୁଏଜ୍ କେନାଲ। ଏଠି ଦେଖିପାରୁଥିବେ ସୁଏଜ୍ କେନାଲ ଏବଂ ଯାହାକି ରହିଛି କେଉଁଠାରେ? ଆମର ଇଜିପ୍ଟରେ ରହିଛି। ଇଜିପ୍ଟର ରାଜଧାନୀ ଏଠାରେ କାଇରୋ ଏଠାରେ ରହିଛି। ନେକ୍ସଟକୁ ଯିବା। ହଁ, ଏହା କନେକ୍ଟ କରିଛି କାହାକୁ? ଏହା କନେକ୍ଟ କରିଛି ଏପଟେ ମେଡିଟେରିଆନ୍ ସି ଏବଂ ଏପଟେ କନେକ୍ଟ କରିଛି ରେଡ୍ ସିକୁ। ନେକ୍ସଟକୁ ଯିବା। ତାପରେ ଦେଖିବା ଡନକାନ ପ୍ୟାସେଜ ରହିଛି, ଯାହାକି ବେ ଅଫ୍ ବେଙ୍ଗଲ ଅଛି, ଯାହାକି ସାଉଥ ଆଣ୍ଡାମାନ, ଲିଟିଲ୍ ଆଣ୍ଡାମାନକୁ ଆମର ଡିସକନେକ୍ଟ କରୁଛି, ଯାହା ବେ ଅଫ୍ ବେଙ୍ଗଲ ରହିଛି। ଏବଂ ଲାଷ୍ଟ ଦେଖିବା ପାନାମା କେନାଲ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ପାସିଫିକ୍ ଓସେନ୍ ଆଉ ଆଟଲାଣ୍ଟିକ୍ ଓସେନ୍କୁ ଆମର କ'ଣ କରିଛି? କନେକ୍ଟ କରିଛି ପାସିଫିକ୍ ଓସେନ୍ ଆଉ ଆଟଲାଣ୍ଟିକ୍ ଓସେନ୍କୁ, ଆଉ ନର୍ଥ ଆମେରିକା ସାଉଥ ଆମେରିକାକୁ ଡିସକନେକ୍ଟ କରିଛି। ଏହାକୁ ଆର୍ଟିଫିସିଆଲ ଯେହେତୁ ଏହାର ନାମ କେନାଲ କୁହାଯାଏ, ପାନାମା କେନାଲ କୁହାଯାଏ। ସୁଏଜ୍ କେନାଲ କ'ଣ କଲା? ଆମର ଏସିଆ ଆଫ୍ରିକାକୁ ଡିସକନେକ୍ଟ କଲା। ପାନାମା କେନାଲ କ'ଣ କଲା? ଆମର ନର୍ଥ ଆମେରିକା ସାଉଥ ଆମେରିକାକୁ ଡିସକନେକ୍ଟ କଲା। ଆଉ ଗୋଟେ ଦେଖିଥିଲେ ଆମେ ଆଗରେ। ଆଚ୍ଛା, ହଁ, ଏଟା ରହିଛି ଆମର ୟୁରୋପ ଆଉ ଆଫ୍ରିକାକୁ ଡିସକନେକ୍ଟ ଥିଲା ଜିବ୍ରାଲିଟର ଚ୍ୟାନେଲ। ବର୍ତ୍ତମାନ ଦେଖିବା ପାନାମା କେନାଲକୁ ଆମେ ମ୍ୟାପିଂରେ ଦେଖିବା। ହଁ, ସେଠି ଆମର ରହିଲା ଆମର ଇଏ ଆମର ରହିଲା ଉତ୍ତର ଆମେରିକା ବା ନର୍ଥ ଆମେରିକା ରହିଲା ଏବଂ ଏଇଟା ରହିଲା, ତଳକୁ ଦେଖିପାରିବା ଆମେ, ଏଟା ରହିଲା ଆମର ସାଉଥ ଆମେରିକା, ଯାହାକୁ ଏଟା ଡିସକନେକ୍ଟ କରିଛି ଆମର ପାନାମା କେନାଲ। ପାନାମା ନାମକ କଣ୍ଟ୍ରି ରହିଛି ଏପଟେ ଏବଂ ଏପଟେ ସାଉଥ ଆମେରିକାରେ ରହିଛି କଲମ୍ବିଆ, ଯାହାକୁ ଡିସକନେକ୍ଟ କରିଛି କିଏ? ପାନାମା କେନାଲ। କଲମ୍ବିଆ, ପାନାମା କିମ୍ବା ଆମର ନର୍ଥ ଆମେରିକା ସାଉଥ ଆମେରିକାକୁ ଡିସକନେକ୍ଟ କରିଛି। ଏପଟେ ରହିଛି ପାନାମା କେନାଲ। ଏପଟେ ପାନାମା କେନାଲ ଗୋଟେ ରହିଛି, ଡିସକନେକ୍ଟ କରିଛି। ଏବଂ କାହାକୁ କନେକ୍ଟ କରିଛି? କେଉଁ ଦୁଇଟି ୱାଟର ଲାଇନ୍କୁ କନେକ୍ଟ କରିଛି? ଏପଟେ ରହିଲା ଆମର ପାସିଫିକ୍ ଓସେନ୍ ଏବଂ ଏପଟେ ରହିଲା ଆମର, ଏପଟେ ରହିଲା ପାସିଫିକ୍ ଓସେନ୍, ଏପଟେ ରହିଲା ଆଟଲାଣ୍ଟିକ୍ ଓସେନ୍, ଯାହାକୁ କନେକ୍ଟ କରିଛି ପାନାମା କେନାଲ ଏବଂ ଡିସକନେକ୍ଟ କରିଛି ଉତ୍ତର ଆମେରିକା ଏବଂ ସାଉଥ ଆମେରିକାକୁ ଡିସକନେକ୍ଟ କରିଛି। ତେବେ ଇତିମଧ୍ୟରେ ଆମର ମେଜର ଷ୍ଟ୍ରେଟ୍ କେନାଲ ଆମେ କମ୍ପ୍ଲିଟ୍ କରିଛେ। ତେବେ ଭିଡ଼ିଓଟି କିପରି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ ଜଣାଇବେ। ଏନକରେଜ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।